କୁନ୍ଦୁରା ବ୍ଲକ ଶିକ୍ଷକ ସଂଘ ସଭାପତି ଶ୍ରୀ ତ୍ରିନାଥ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆଜି ଶିକ୍ଷକ ଭବନ ପରିସରରେ ଏକ ଜରୁରୀ ବୈଠକ ଆହ୍ୱାନ କରାଯାଇଛି। ଏହି ବୈଠକରେ କୁନ୍ଦୁରା ବ୍ଲକ ଶିକ୍ଷକ ସଂଘର ସମ୍ପାଦକ କେ ମୋହନ ରାଓ ଓ ଉପସଭାପତି ଶ୍ରୀମତୀ ପ୍ରମୀଳା ଜାଲି ବ୍ୟତୀତ ସମସ୍ତ ଶିକ୍ଷକ ଯୋଗ ଦେଇଥିଲେ। ଗତ ଶିକ୍ଷକ ଆନ୍ଦୋଳନ ସମୟରେ ଓଡ଼ିଶା ସରକାର ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଶିକ୍ଷକମାନଙ୍କର ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ କଲେ ନାହିଁ। ତେଣୁ ଆଗାମୀ ଶୀତ ଅଧିବେଶନ ମଧ୍ୟରେ ଯଦି ସରକାର ଓଡ଼ିଶା ଶିକ୍ଷକ ସଂଘର ଦାବି ପୂରଣ ନ କରନ୍ତି, ତାହେଲେ ପୁଣି ଥରେ ସଂଘ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇ ସୂଚନା ଦେଇଛନ୍ତି ସଂଘର ସମ୍ପାଦକ କେ ମୋହନ ରାଓ।
4 ଦିନ କରିକି 1 ଲକ୍ଷ ଶିକ୍ଷକ ଭୁବନେଶ୍ୱର ରାଜରାସ୍ତାରେ ଦୁର୍ବାର ଆନ୍ଦୋଳନ କରିଥିଲୁ। ଶେଷରେ ଚିଫ୍ ସେକ୍ରେଟାରୀଙ୍କ ଲିଖିତ ପ୍ରତିଶ୍ରୁତି ପରେ ଆମର ଆନ୍ଦୋଳନ ସ୍ଥଗିତ ରଖିଥିଲୁ। ଗତ ଡିସେମ୍ବର 29 ତାରିଖରେ ସେ ଆଲୋଚନାକୁ ଡାକିଥିଲେ। ଆମର ରାଜ୍ୟ ସଂଘ ଯାଇକରି ଆଲୋଚନା କରି ଆସିଥିଲେ। ସେ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ, ଆପଣମାନଙ୍କ ଦାବି ପ୍ରତି ଆମେ ସଚେତନ ଅଛୁ। କିନ୍ତୁ ଦୀର୍ଘ 2.5 ମାସ ହେଇଗଲା, ସରକାରଙ୍କ ତରଫରୁ କୌଣସି ପ୍ରକାର ସୂଚନା ଆସିଲା ନାହିଁ କି ଆମର ଦାବି ବିଷୟରେ ସେ କୌଣସି ଶୁଭ ସଂକେତ ଆସିପାରିଲା ନାହିଁ। ବାରମ୍ବାର ଆମର ରାଜ୍ୟ ନେତୃତ୍ୱମାନେ ସରକାରଙ୍କ ସହିତ ଆଲୋଚନା ପାଇଁ ଯାଉଛନ୍ତି, କିନ୍ତୁ ଦୁର୍ଭାଗ୍ୟର ବିଷୟ, ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଆଗାମୀ ଅଧିବେଶନ ପୂର୍ବରୁ ଯଦି ଆମର ତିନି ଦଫା ଦାବି ବିଷୟରେ ସରକାର ନ କୁହନ୍ତି କିମ୍ବା ଘୋଷଣା ନ କରନ୍ତି, ତାହେଲେ ଆମର ପ୍ରାଥମିକ ଶିକ୍ଷକ ସଂଘ ତରଫରୁ, କୁନ୍ଦୁରା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ନିଷ୍ପତ୍ତି ନିଆଗଲା ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ମାସ୍ ଲିଭ୍ରେ ଯିବୁ।
ଘୋଷଣା
ଆଉ ଏଥିପାଇଁ ଯାହା ବି ପରିସ୍ଥିତି ହେବ, ସରକାର ନିଶ୍ଚିତ ଭାବରେ ଦାୟୀ ରହିବେ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୁଁ କେ କୃଷ୍ଣ ମୋହନ ରାଓ, କୁନ୍ଦୁରା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ଅଛି।
ନାଇଁ, କ'ଣ କହିବେ ଆଜିର ବୈଠକର ଯେଉଁ ଆଲୋଚନା?
ଆଜି ଯେଉଁ ବୈଠକ ବସିଥିଲା, ମିଳିତ ଶିକ୍ଷକ ସଂଘର ବୈଠକ, ଏଥିରେ ଆମେ ଗତ 2 ମାସ ପୂର୍ବରୁ ନଭେମ୍ବର ମାସରେ ବୈଠକ ଇଏ ଆମର ରାଲି କରିଥିଲୁ। ସରକାରଙ୍କୁ ଆମର ଦାବି ବିଷୟରେ ଶୁଣାଇଥିଲୁ। ତିନୋଟି ଦାବି ଥିଲା। ଗୋଟେ ହେଉଛି କେନ୍ଦ୍ରୀୟ ହାରରେ ଦରମା ଦେବା, ଛଅଟି ଇନକ୍ରିମେଣ୍ଟ ସହିତ ଆମର 6 ବର୍ଷର ଗଣନା କରିବା ଏବଂ ଆମର OPS ଲାଗୁ କରିବା। କିନ୍ତୁ ସରକାର ଯେତେବେଳେ 31 ତାରିଖ ଦିନ ଆମକୁ, 30 ତାରିଖ ଦିନ ଆମକୁ ଯେତେବେଳେ ଡାକି ମୁଖ୍ୟ ଶାସନ ସଚିବ ପ୍ରତିଶ୍ରୁତି ଦେଲେ ଯେ ଆମ ତାପରେ ଆମେ ସଚେତନ ହେଉଛୁ, ନିଶ୍ଚୟ ଭାବରେ ଆପଣଙ୍କର ଦାବି ପୂରଣ ହେବ। କିନ୍ତୁ ଆମେ କ'ଣ କଲୁ? ସରକାରଙ୍କ ସମ୍ମାନ ଜଣାଇ, ମୁଖ୍ୟ ଶାସନ ସଚିବଙ୍କୁ ସମ୍ମାନ ଜଣାଇ ଆମେ କ'ଣ
ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।